ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲି ଆଇସିଡିଏସ ସୁପରଭାଇଜର ହର୍ଷମଣି ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରାଇଦେବା ନେଇ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚାଟିଆଗୁଡ଼ା ସେକ୍ଟର ସୁପରଭାଇଜର ସୁଗନଭାଡ଼ି ଗ୍ରାମର ଅଙ୍ଗନବାଡ଼ି କର୍ମୀ ପାଇଁ ବିଜ୍ଞପ୍ତି ବାହାରିଥିଲା। ଏହି ବିଜ୍ଞପ୍ତି ମୁତାବକ ସେହି ଗ୍ରାମର ଜଣେ ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରାଇ ଦେବା ନେଇ 80,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଖଡ଼ିଆଳ ଭଡ଼ା ଘରୁ ବସ୍ ଯୋଗେ ସିନାପାଲି ଯାଇଥିବା ବେଳେ ସେଠାରେ ଯୋଜନା ମୁତାବକ 80,000 ଟଙ୍କା ନେଇଥିଲେ। ଭିଜିଲାନ୍ସ ବିଭାଗ ବସ୍ଷ୍ଟାଣ୍ଡଠାରେ ତାଙ୍କୁ ଧରିଥିଲେ। ତାଙ୍କ ଭ୍ୟାନିଟି ବ୍ୟାଗରୁ 80,000 ଟଙ୍କା ଜବତ କରିଥିବା ବେଳେ ତାଙ୍କ ହାତରୁ ଟଙ୍କାରେ ହୋଇଥିବା କେମିକାଲ ପାଣିରେ ମଧ୍ୟ ଲାଲ ରଙ୍ଗ ବାହାରିଛି। ଭିଜିଲାନ୍ସର ତିନି ଗୋଟି ଦଳ ପୃଥକ ପୃଥକ ଭାବରେ ଏକା ସାଙ୍ଗରେ ସିଜ୍ କରିଛନ୍ତି। ସିନାପାଲି ସ୍ଥିତ ତାଙ୍କ କାର୍ଯ୍ୟାଳୟ, ଖଡ଼ିଆଳ ସ୍ଥିତ ତାଙ୍କ ଭଡ଼ା ଘର ଏବଂ ବଡ଼େନ ବ୍ଲକ ଅଁଳାଭଟ୍ଟା ପିତୃକ ଗ୍ରାମକୁ ଚଢ଼ାଉ କରିଛନ୍ତି। 500 ଟଙ୍କିଆ 160 ନୋଟ୍ ରହିଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି ଗିରଫ କରିଛନ୍ତି।
ସିନାପାଲି ବ୍ଲକ ଅଧୀନରେ ଚଟିଆଗୁଡ଼ା ସେକ୍ଟରର ଶାଗୁନଭାଡ଼ି ଗାଁରେ ଅଙ୍ଗନବାଡ଼ି ୱାର୍କର ପାଇଁ ବୋଲି ବିଜ୍ଞାପନ ବାହାରିଥିଲା। ଆଉ ସେଇ ଗାଁର ଜଣେ ଝିଅକୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରିଦେବା ପାଇଁ ବୋଲି ଚଟିଆଗୁଡ଼ା ସେକ୍ଟରର ଆଇସିଡିଏସ ସୁପରଭାଇଜର ହର୍ଷ ଦେଇ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ସିନାପାଲି ବସଷ୍ଟାଣ୍ଡ ଉପରେ ଧରା ପଡ଼ିଛନ୍ତି।
ସାର୍, କେତେଟା ଜାଗାରେ ରେଡ୍?
ଆଜି ତାଙ୍କର ଭଡ଼ାଘର, ଖରିଆରରେ ଥିବା ଭଡ଼ାଘର ରେଡ୍ ଚାଲିଛି। ଆଉ ତା ନିଜ ଗାଁ ବୋଡ଼େନ ଥାନା ଅଧୀନରେ ଥିବା ଅଁଳାଭଟାରେ, ଅଁଳାଭଟାରେ ବି ଭଡ଼ା ଚାଲିଛି।
ସାର୍, ଅଭିଯୋଗ କେବେ ହୋଇଥିଲା ଆଉ କୋଉ କୋଉ ଜିନିଷ ବି ବର୍ତ୍ତମାନ ଜବତ କରାଯାଇଛି?
ଅଭିଯୋଗ ଗତକାଲି ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଆଧାରରେ ଆଜି ରେଡ୍ କରାହେଲା ସିନାପାଲି ବସଷ୍ଟାଣ୍ଡ ଉପରେ। ସେ ଖରିଆରରୁ ବସ୍ରେ ଆସିକି ବସଷ୍ଟାଣ୍ଡ ଉପରେ ଟଙ୍କା ଯେତେବେଳେ ରିସିଭ୍ କଲେ, ତାକୁ ଆମେ ଧରିଲୁ। 80,000 ଟଙ୍କା ତାଙ୍କର ଭ୍ୟାନିଟି ବ୍ୟାଗରୁ ଜବତ କରାଯାଇଛି। ଆଉ ତାଙ୍କର ହ୍ୟାଣ୍ଡ ୱାଶ୍ ନିଆଯାଇଛି। ହ୍ୟାଣ୍ଡ ୱାଶ୍ ବି ତାର ନାଲି କଲର୍ ବାହାରିଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।